ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଏମିତି ଜଣେ ଅତିଥି ଅଛନ୍ତି, ଜାତୀୟ ସ୍ତରରେ ବି ସେ ପ୍ରସିଦ୍ଧି ଲାଭ କରିସାରିଲେଣି। ନିର୍ବାଚନ ସମୟ ଆସିଲାଣି, ଆମର ସବୁ ମୁଣ୍ଡ ଗରମ ହବ, ସେ ମୁଣ୍ଡକୁ ଥଣ୍ଡା କରିବା ପାଇଁ ଆମେ ତାଙ୍କ ଗୀତ ଶୁଣିପାରୁ, କିନ୍ତୁ ଶୁଣିବୁ କି ନାହିଁ ତାଙ୍କଠାରୁ ହିଁ ଶୁଣିବା ଆମେ। ଆମ ସହିତ ପ୍ରେମାନନ୍ଦ ରହିଛନ୍ତି। ପ୍ରେମାନନ୍ଦ ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଅଛି।
ଭଲର ମାନେ କ'ଣ?
ଭଲ ମାନେ ଖୁସି, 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 ପୁରା ହାପି।
ଖୁସି ଅଛନ୍ତି? ମାନେ କାମ ପାଇଁ ଖୁସି ଅଛନ୍ତି, ଟଙ୍କା ରୋଜଗାର କରୁଛନ୍ତି ଖୁସି ଅଛନ୍ତି, ନା କ'ଣ ପାଇଁ?
ନାଇଁ, ଦେଖନ୍ତୁ, ମଣିଷ ଜୀବନରେ ସବୁବେଳେ ଖୁସି ରହିବା ଉଚିତ। ସେ କାମ ପାଇଁ ହଉ, ପଇସା ପାଇଁ ହଉ ବା ଲୋକ ସମ୍ପର୍କ ପାଇଁ ହଉ।
ତଥାପି ଖୁସିର ଅର୍ଥ କ'ଣ? କ'ଣ ହେଲେ ଗୋଟେ ଲୋକ ଖୁସିରେ ରହିପାରିବ?
ନିଶ୍ଚିତ ଗୋଟେ ଲୋକ ଯଦି ଯେତେବେଳେ ଚେଷ୍ଟା କରିବ ଖୁସି ରହିବା ପାଇଁ, ସେ ଖୁସି ରହିପାରିବ। ଯଦି ଯେତେ ପଇସା ରୋଜଗାର କରୁ, ଯେତେ କାମ କରୁ, ଯଦି ଚିନ୍ତା କରିବନି ବା ଚେଷ୍ଟା କରିବନି ଖୁସି ପାଇଁ, ସେ କେବେ ଖୁସି
ତଥାପି ଆପଣଙ୍କ ଗୀତ ସିଲେକ୍ଟ ହଉନଥାନ୍ତା, ଆପଣଙ୍କ ଗୀତ କେହି ଗାଉନଥାନ୍ତେ, ଆପଣଙ୍କୁ ଫିଲ୍ମ ମିଳୁନଥାନ୍ତା, ଆପଣଙ୍କ ପାଖରେ ଟଙ୍କା ନଥାନ୍ତା, ଆପଣ ଖୁସି ହେଇଥାନ୍ତେ?
ଦେଖନ୍ତୁ, ମୁଁ ଚେଷ୍ଟା କରିଥାନ୍ତି ଯେ ଏ ଦୁଃଖରୁ କେମିତି ଓଭରକମ୍ କରିବି କି, କିନ୍ତୁ ଖୁସି ରହିବା ପାଇଁ ମୁଁ ଚେଷ୍ଟା କରିଥାନ୍ତି।
ଆପଣ ବୋଧହୁଏ 30 ବର୍ଷରୁ ଅଧିକ ସମୟ ଧରି ଇଣ୍ଡଷ୍ଟ୍ରିରେ ରହିଲେଣି।
ନିଶ୍ଚିତ।
30 ବର୍ଷ ଧରି ଖୁସି ରହିଛନ୍ତି ନା ମଝିରେ ମଝିରେ ମନ ଦୁଃଖ ହେଇଛି, କ'ଣ ହେଇଛି?
ଦେଖନ୍ତୁ, ସେଟା ତ ଆସିବ। ଗୋଟେ ରାସ୍ତା ଗୋଟେ ଅତିକ୍ରମ କରିବାକୁ ଗଲେ କେତେବେଳେ ହମ୍ପସ ଆସିବ, କେତେବେଳେ ଉଚ୍ଚା ଆସିବ, କେତେବେଳେ ନିଚା ଆସିବ, ସେଗୁଡ଼ା ସବୁ ଓଭରକମ୍ କରିକି ଯିବାକୁ ପଡ଼ିବ। ଆଉ ସେଠି ଏମିତି ପ୍ଲେନ୍ ରାସ୍ତାରେ ଯାଉଥିବେ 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 ଆକ୍ସିଡେଣ୍ଟ ହେଇଯିବ। ତେଣୁ ଟିକେ ମଝିରେ ମଝିରେ ସ୍ଲୋ ହେବା ଦରକାର, ଟିକେ ହମ୍ପସ ଆସିବା ଦରକାର, ତାପରେ ଓଭରକମ୍ କରିବ।
ପ୍ରେମାନନ୍ଦ ବାବୁ, ଆପଣଙ୍କ ଜୀବନର ଅନେକ କାହାଣୀ ଲୋକମାନେ ଶୁଣିଛନ୍ତି। ଆପଣଙ୍କର ଶହ ଶହ ଇଣ୍ଟରଭ୍ୟୁ ହେଇଛି, ଡିଜିଟାଲ ଚ୍ୟାନେଲରେ ହେଇଛି, ଟିଭି ଇଣ୍ଟରଭ୍ୟୁ ହେଇଛି। ଆପଣ କେମିତି ସଫଳତା ପାଇଲେ ସେ ସମସ୍ତ କଥା ଲୋକ ଜାଣିଛନ୍ତି। 30 ବର୍ଷ ଇଣ୍ଡଷ୍ଟ୍ରିରେ ରହିବା ପରେ ପ୍ରେମାନନ୍ଦ ବାବୁଙ୍କ ପାଇଁ ସଫଳତାର ଅର୍ଥ କ'ଣ? ଏବେ ଆଉ କ'ଣ ସଫଳତା ଆପଣ ପାଇବେ?
ଦେଖନ୍ତୁ, ମୁଁ ଏବେ ବି ଚିନ୍ତା କରୁଛି ମୁଁ କିଛି ସଫଳତା ପାଇନି।
ପାଇନାହାନ୍ତି ବୋଲି?
ନା। ମୋତେ ଆହୁରି କିଛି କରିବାର ଅଛି। କାରଣ ମଣିଷର ଜୀବନରେ ଯେତେବେଳେ ଲକ୍ଷ୍ୟସ୍ଥଳଟା ସ୍ଥିର କରିଦିଅନ୍ତି ଯେ ମୁଁ ଏଇ ଜାଗାରେ ପହଞ୍ଚିବି, ପହଞ୍ଚିଲା ପରେ କହିବେ ବାସ୍ ହେଇଗଲା। ତେଣୁ ମୋତେ ଲାଗୁଛି ମୁଁ ଏପର୍ଯ୍ୟନ୍ତ ପହଞ୍ଚିନି। ମୁଁ
ତଥାପି 30 ବର୍ଷ ପୂର୍ବରୁ କିଛି ଟାର୍ଗେଟ କରିଥିଲେ କି ନାହିଁ?
ନିଶ୍ଚିତ ଟାର୍ଗେଟ କରିଥିଲି ଏବଂ ସେ ଟାର୍ଗେଟରେ ମହାପ୍ରଭୁ ସେ ଟାର୍ଗେଟ ମୋର ପୂରଣ କରୁଛନ୍ତି। ମୋର ଆହୁରି ବହୁତ ବଡ଼ ଟାର୍ଗେଟ ଅଛି।
କଣ କଣ କରିଛନ୍ତି ମହାପ୍ରଭୁ ଆପଣ?
ନିଶ୍ଚିତ, ମୁଁ ଯେତେବେଳେ 30 ବର୍ଷ ତଳେ ଯେତେବେଳେ ମୁଁ ଭାବିଥିଲି ଏ ଲାଇନରେ କିଛି କାମ କରିବି, ମୁଁ ସେତେବେଳେ ଭାବୁଥିଲି, ସେତେବେଳେ ବସ୍ରେ ଯିବା ଆସିବା କରୁଥିଲି ଯେ କେବେ ମୋର ଏଇ ବସ୍ରେ ଗୋଟେ ଗୀତ ବାଜୁଥାନ୍ତା, ମୁଁ ଏମିତି ସିଟ୍ରେ
ମୁଁ ଭାବିଲି ଆପଣ କହିବେ ଯେ କାରରେ କେବେ ଯିବି କହିବେ ବୋଲି। ନାଇଁ?
ନାଇଁ, ବସ୍ରେ ଯାଉଥିଲି, ମୋ ଗୀତ ଏମିତି ବାଜୁଥିବ। ସେତେବେଳେ ବସ୍ରେ ଗୀତ ଫୀତ ବାଜେ ଏବଂ ସେ ସମୟ ବି ଆସିଲା, ଭଗବାନ ଦେଲେ। ମୁଁ ବସ୍ରେ ଯେତେବେଳେ ଆସୁଥିବି, ମୋ ଗୀତ ବାଜୁଥିବ, ମୁଁ ଖୁସି ହେଉଥିବି, କିଛି ପରିଚୟ ନ ଦେଇପାରେ। ତେଣୁ ଭଗବାନ ସବୁ ରାସ୍ତା ପୂରଣ
ଆପଣଙ୍କ ପାଇଁ ବସ୍ ଗୋଟେ ଲକି ଜିନିଷ ନାଇଁ କି? ଆପଣ ସ୍ତ୍ରୀକୁ ଆପଣ ପ୍ରଥମେ ବସରେ ଦେଖିଥିଲେ ନାଇଁ କି?
ନିଶ୍ଚିତ। ମଣିଷ ଜୀବନରେ ବସ୍ ହିଁ ସବୁ କିଛି। ଗୋଟେ ଚିନ୍ତା କଲେ ଗୋଟେ କୋଉ ଜାଗାକୁ ଯିବାକୁ ହେଲେ ବସ୍ଟା ହିଁ ବେଷ୍ଟ।
ଆପଣ ପ୍ରେମ ବସରେ ହେଇଥିଲା ତ?
ହଁ ବୋଧେ।
ମୁଁ ଯାହା କାହାଣୀ ଶୁଣିଛି, ଆପଣ ଯାତ୍ରାରୁ ଫେରୁଥିଲେ ଆପଣଙ୍କ
ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା ବା ସାୟା ରାଜା ଇଲିଆ ରାଜାଙ୍କର ଯିଏ ପୁତୁରା, ସିଏ ଗୋଟେ ସିନେମା ପାଇଁ ମୋତେ ମାନେ ଡାକିଥିଲେ, ଏମିତି ଇଣ୍ଟରଭ୍ୟୁ କରିଥିଲେ, ପୁରୀ ଯାଇଥିଲି। ସେ ଗଲାବେଳେ ସେ ବସ୍ରେ ଭେଟ ହେଇଥିଲେ ଏବଂ ମୁଁ ଯେତେବେଳେ ସିଲେକ୍ସନ୍ ହେଇଥିଲି, ମୁଁ ଭାବିଲି ସେ ଝିଅଟି ମୋ ପାଇଁ ଲକି। ପୁଣି ଫେରିଲା ବେଳେ ବି ଭେଟିଲି।
ପ୍ରେମାନନ୍ଦ ବାବୁ, ଆପଣ ଯେତିକି ପ୍ରସିଦ୍ଧ ହେଇସାରିଲେଣି, ସେଇ ପ୍ରସିଦ୍ଧି ମଧ୍ୟରେ ଆପଣଙ୍କର ଗୀତ ଆପଣଙ୍କୁ ଆଗକୁ ନେଇଛି।
ନିଶ୍ଚିତ।
କାରଣ ଆପଣ ତ ସିଙ୍ଗର ନୁହନ୍ତି ଗୀତ ଗାଇବା, ଆପଣ ତ କହନ୍ତି ମୋ ଗଳା ହଉଛି ମ୍ୟୁନିସିପାଲିଟି ନଳା, ନାଇଁ କି?
ନଳା।
କିନ୍ତୁ ଆପଣ ଏବେ ଧୀରେ ଧୀରେ ମୁଁ ଦେଖିଲିଣି ଷ୍ଟେଜ ମାନଙ୍କରେ ଆପଣଙ୍କର ଭଏସ ଆସୁଛି, କିଛି ଗୀତରେ ଭଏସ ଆସୁଛି। ଗୋଟେ ଅବସେସନ ରୁହେ କି ଯେ ଅନ୍ୟ ମ୍ୟୁଜିକ ଡାଇରେକ୍ଟର ମାନେ ଗାଇ ଦଉଛନ୍ତି, ଗୁଡଲି ରଥ ଗାଉଛନ୍ତି, କଣ ତାକୁ କହନ୍ତି, ଅଭିଜିତ ମଜୁମଦାର ଗାଉଛନ୍ତି, ମୁଁ ଥିଲେ ବି ଗାଇଥାନ୍ତି, ଗୋଟେ ମନରେ ଅଛି କି ଆପଣଙ୍କର?
ଅଭିଜିତ। ମୁଁ ଅନେଷ୍ଟଲି ଗୋଟେ କଥା କହିବି, ମୋ ମନରେ 1% ବି ମାନେ କେବେ ଆସିନି।
କେବେ ଆସିନି?
କାହିଁକି ଆସିନି? ଏଇଥିପାଇଁ ଆସିନି, ମୁଁ ଗୁଆଇବା ପାଇଁ ଭାରି ଭଲ ଲାଗେ ମୋତେ ଏବଂ ମୁଁ ଜାଣିଛି ଗୋଟେ ଗୀତକୁ କିଏ ଜଷ୍ଟିସ୍ ଦେଇପାରିବ। ଗୋଟେ ସିଙ୍ଗରଟି ଯେତିକି ଜଷ୍ଟିସ୍ ଦେଇପାରିବ, ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଜଷ୍ଟିସ୍ ଦେବା ଡିଫିକଲ୍ଟ। ମୁଁ ସିଙ୍ଗର ନୁହେଁ, ମୁଁ କମ୍ପୋଜିସନ୍ କରୁଛି। ମୁଁ ମୋ ଗୀତଟାକୁ କେମିତି ଜଷ୍ଟିସ୍ ଦେବି ସିଙ୍ଗରମାନଙ୍କ ଦ୍ୱାରା, ମୁଁ ସେଥିପାଇଁ ଚେଷ୍ଟା କରେ।
ନିଜ ପାଇଁ କେବେ ଚିନ୍ତା
ମୁଁ କେବେ ଚିନ୍ତା କରିନି ବି, କରିବିନି ବି।
କେବେ ବି କରିବେନି। ପ୍ରେମାନନ୍ଦ ବାବୁ, କିଛି ଅଭିଯୋଗ ରହିଛି ଆପଣଙ୍କ ନାଁରେ, ସେ ଅଭିଯୋଗର ଉତ୍ତର ଦେବେ ବୋଲି ଆଶା କରିବି।
ଇଏ ଚେୟାରର ନା, ଚେୟାର ତ ସେ ଅଭିଯୋଗ।
ଅଭିଯୋଗ ଏଇଆ ଯେ ନିର୍ବାଚନ ପୂର୍ବରୁ ସେ ଅଭିଯୋଗ ବାହାରି ଯିବା ଦରକାର ଆଉ ତାର ଉତ୍ତର ବି ମିଳିଯିବା ଦରକାର। ଅନେକ ଲୋକଙ୍କ ଠାରୁ ମୁଁ ଫିଡବ୍ୟାକ୍ ନେଲି, ସେ ଜଣେ ଭଲ ମ୍ୟୁଜିକ୍ ଡିରେକ୍ଟର ହେଇପାରନ୍ତି, କିନ୍ତୁ ମନରେ ଟିକେ ଅହଙ୍କାର ଅଛି ଯେ ମୋ ଠାରୁ ଭଲ ଗୀତ କେହି କରିପାରନ୍ତିନି ଓଡ଼ିଶାରେ। ଏ କଥା ସତ ନା ମିଛ?
ଏଇଟା ସମ୍ପୂର୍ଣ୍ଣ ମିଛ। କାରଣ
ଆପଣଙ୍କ ମନରେ କ'ଣ ଆସେନି ଯେ ମୁଁ ସବୁଠୁ ଭଲ ଗୀତ କରୁଛି, ଅନ୍ୟମାନେ କରୁନାହାନ୍ତି?
ନାଇଁ, ଅନ୍ୟମାନେ ସବୁଠାରୁ ମୋ ଠାରୁ ଅଧିକ ଭଲ ଗୀତ କରୁଛନ୍ତି।
କରୁଛନ୍ତି?
ହଁ, ନିଶ୍ଚିତ।
ଆପଣ କିନ୍ତୁ ଅଧିକ ଚାନ୍ସ ପାଉଛନ୍ତି ସବୁ।
ନାଇଁ, ମୁଁ ଚାନ୍ସ ପାଉନି।
ଆପଣ ବହୁତ ଚାନ୍ସ ପାଉଛନ୍ତି ପ୍ରେମାନନ୍ଦ ଆଜ୍ଞା।
ନାଇଁ, ମୁଁ ଚାନ୍ସ ପାଉନି। ମୁଁ ଚାନ୍ସ ପାଇବା ପାଇଁ କର୍ମ କରୁଛି।
ହଁ, ତଥାପି ପ୍ରେମାନନ୍ଦ ଯେତିକି ଚାନ୍ସ ପାଉଛନ୍ତି, କ'ଣ ଅନ୍ୟ ମ୍ୟୁଜିକ ଡିରେକ୍ଟର ସେତିକି ଚାନ୍ସ ପାଉଛନ୍ତି?
ନାଇଁ, ମୁଁ ଚାନ୍ସ ପାଉନି।
ୟୁଟ୍ୟୁବ ଖୋଲିଦେଲେ ପ୍ରେମାନନ୍ଦ, ଯେକୌଣସି ମ୍ୟୁଜିକ ଦେଖିଦେଲେ ପ୍ରେମାନନ୍ଦ।
ମୁଁ ଚାନ୍ସ ପାଉନି, ମୁଁ ଗୀତ କରିବାର ସୁଯୋଗ ପାଉଛି।
ସୁଯୋଗ, ଆଜ୍ଞା।
ଆଉ ମୋର ଗୋଟେ 30 ବର୍ଷର, 30-31 ବର୍ଷର କ୍ୟାରିୟରରେ ମୋର ଗୋଟେ ରେକର୍ଡ ହେଉଛି, ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ କାହାକୁ ଫୋନ୍ କରିନି, ଭାଇ ଗୋଟେ କାମ ଦିଅ, ମୋତେ ଆସିଛି ମୁଁ ମନା କରିଛି।
କେବେ ବି କରିନାହାନ୍ତି?
କେବେ ବି କରିନି। ମୁଁ ଯଦି ଭଲ ସିନେମା କରିବି, ବଡ଼ ସିନେମା କରିବି ଯେଉଁଟା ଥିଏଟର ପାଇଁ, ଏବଂ ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ କରୁଛି, କିଛି
ପ୍ରେମାନନ୍ଦ ବାବୁ, ବଡ଼ର ଅର୍ଥ କ'ଣ? ବଡ଼ ସିନେମାର ଅର୍ଥ କ'ଣ?
ବଡ଼ ସିନେମା ହେଉଛି ଥିଏଟରରେ, ଥିଏଟର ରିଲିଜ ମାନେ ସେମିତି।
ଏଇଟା କ'ଣ ଅହଙ୍କାର ନୁହେଁ? ଯେ ମୁଁ କେବଳ ବଡ଼ ସିନେମା କରିବି।
ନାଇଁ, ଏଇଟା ଅହଙ୍କାର। ନାଇଁ,
ଅନୁଭବ କହିବେ ଯେ ମୁଁ ଟିଭିରେ ବାହାରିବିନି, ମୁଁ ଖାଲି ବଡ଼ ପର୍ଦ୍ଦାରେ
ନାଇଁ, ଏଇଟା ଅହଙ୍କାର ନୁହେଁ, ଏଇଟା ଗୋଟେ ମାଇଣ୍ଡ ସେଟ୍। ମୁଁ ସବୁବେଳେ କହେ, ମୁଁ ପାଏ ନ ପାଏ ପଇସା, କିନ୍ତୁ ମୋ ଗୀତକୁ ମୁଁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିବି। ଗୀତକୁ ଯଦି ଜଷ୍ଟିସ୍ ନ ଦେବେ, 100 ବର୍ଷ ପରେ ଦେଖିବେ ପ୍ରେମାନନ୍ଦ ଏଇ ଗୀତଟା ଖରାପ କରିଦେଇଛନ୍ତି, ଏବଂ ପ୍ରେମାନନ୍ଦ ଏ ଗୀତ, ପ୍ରେମାନନ୍ଦ କେତେ ପଇସା ପାଇଛନ୍ତି ସେଇଟା କେବେ ଦେଖିବେନି। ସେମାନେ ଦେଖିବେ ଗୀତଟା ଖରାପ ହେଇଛି କି ଭଲ ହେଇଛି।
ପ୍ରେମାନନ୍ଦ ବାବୁ, ଆପଣ କୌଣସି ଗୀତ କ'ଣ ଖରାପ କରିନାହାନ୍ତି? କୋଉଦିନ ଆସିକି ଭାବି ନାହାନ୍ତି ଯେ ଗୀତଟା ଖରାପ ହେଇଗଲା ବୋଲି?
ନାଇଁ, ଦେଖନ୍ତୁ, ମୁଁ ମୋ ଗୀତକୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିଛି। କେଉଁ ଗୀତଟା ଭଲ ହେବ ଖରାପ ହେବ ସେଇଟା ମହାପ୍ରଭୁଙ୍କ ହାତରେ। ମୁଁ କିନ୍ତୁ ସବୁବେଳେ ଚେଷ୍ଟା କରେ ଯେ ପ୍ରତି ଗୀତକୁ ଜଷ୍ଟିସ୍ ଦେବା ପାଇଁ କରିବି।
ପ୍ରେମାନନ୍ଦ ବାବୁ, ଆଜି ଆପଣ କହିପାରିବେ କି କ୍ୟାମେରା ଆଗରେ ଯେ ମୁଁ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠାରୁ ହାଇଏଷ୍ଟ ପେଡ୍ ମ୍ୟୁଜିକ ଡିରେକ୍ଟର, ମୁଁ ସବୁଠାରୁ ଅଧିକ ଟଙ୍କା ନିଏ ମ୍ୟୁଜିକ କରିବା ପାଇଁ?
ନିଶ୍ଚିତ, ଏଇଟା ସମସ୍ତେ ଜାଣିଛନ୍ତି।
କହିପାରିବେ। ତଥାପି ବି ଆପଣଙ୍କୁ ନିଅନ୍ତି?
ହଁ, ନିଅନ୍ତି, ମୋତେ ନିଅନ୍ତି।
ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏମିତି କୌଣସି ଫିଲ୍ମ ଅଛି କି ହିରୋ ଠାରୁ ପ୍ରେମାନନ୍ଦ ଅଧିକ ଟଙ୍କା ପାଇଛନ୍ତି?
ନାଇଁ, ମୁଁ ହିରୋ ଠାରୁ ଅଧିକ ପାଇନି କେବେ।
କୌଣସି ସିନେମାରେ?
ନାଇଁ, କେବେ ପାଇନି।
ଏମିତି ଫିଲ୍ମ ହେଇଛି କି ଫିଲ୍ମଟି ସମ୍ପୂର୍ଣ୍ଣ ଫ୍ଲପ୍ ହେଇଛି, କିନ୍ତୁ ଗୀତ ଏତେ ହିଟ୍ ହେଇଛି ଯେ ଆପଣଙ୍କର ପଇସା ଉଠି ଯାଇଛି?
ଦେଖନ୍ତୁ, ଏମିତି ତ ମୋର ପ୍ରତ୍ୟେକ ସିନେମା ବା ଚାଲିଛି, ମହାପ୍ରଭୁଙ୍କ କୃପା ଗୀତ ସହିତ ସିନେମା ଚାଲିଛି। ସେମିତି ମୋ ନଜରରେ ନାହିଁ ଯେ ମୋ ସିନେମା ଗୀତ ହିଟ୍ ହେଇଛି, ସିନେମା ଫ୍ଲପ୍ ହେଇଛି। ସବୁ ସିନେମା, ଯେକୌଣସି ସିନେମା ଚାଲିବ ମାନେ ଗୀତ ତା ସହିତ ଯୋଡ଼ିକି ହିଁ ଚାଲେ।
ପ୍ରେମାନନ୍ଦ ବାବୁ, ଯୋଉ ବିଷୟରେ ମୁଁ ଏବେ ଆଲୋଚନା କରିବା ପାଇଁ ଯାଉଛି, ସେ ଆଲୋଚନାକୁ ଆପଣ କେତେ ପସନ୍ଦ କରିବେ ମୁଁ ଜାଣିନାହିଁ, କିନ୍ତୁ ମୋ ମନରେ ପ୍ରଶ୍ନ ଆସିଥିଲା, ସେ ପ୍ରଶ୍ନ ଲୋକମାନଙ୍କ ପାଖକୁ ଯିବା ଦରକାର ବୋଲି ମୁଁ ଭାବୁଛି। ଜାତୀୟ ଗଣମାଧ୍ୟମରେ ଗୋଟିଏ ଗୀତ ବହୁତ ଲୋକଲୋଚନକୁ ଆସିଲା। ଦ ପ୍ରିଣ୍ଟ କୁହନ୍ତୁ, ଟାଇମ୍ସ ଅଫ ଇଣ୍ଡିଆ କୁହନ୍ତୁ, ଇଣ୍ଡିଆନ ଏକ୍ସପ୍ରେସ କୁହନ୍ତୁ, ମୋଦିଙ୍କ ନାଁକୁ ନେଇକରି ଗୋଟେ ଗୀତ ହେଇଥିଲା, ଯୋଉ ଗୀତକୁ ନେଇକରି ଆନାଲିସିସ୍ କରାଗଲା, ପ୍ରତି ଲାଇନକୁ ନେଇକରି ବଡ଼ ବଡ଼ ଏଡିଟୋରିଆଲ ଲେଖାଗଲା। ମୁଁ ପରେ ଜାଣିଲି ଯେ ସେ ଗୀତ ପ୍ରେମାନନ୍ଦ କରିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଗୀତ କୁ ପୋଷ୍ଟ କରିଥିଲେ।
ଆଜ୍ଞା,
ମୁଁ ଠିକ କହୁଛି? ଫିର ଆଏଗା ମୋଦି। ସେ ଗୀତ ସତରେ ଆପଣ କରିଥିଲେ?
ଆଜ୍ଞା, ମୁଁ କରିଛି। ମୁଁ ଗୋଟା ଭାବିଥିଲି ଏ ଗୀତକୁ ମୁଁ ଗୋଟେ ନ୍ୟାସନାଲ ଲେବୁଲରେ କିଛି ମୋତେ ଡାକିଛନ୍ତି।
ଏ ଗୀତ କେତେ ଫେମସ ହେଲାଣି ଆପଣ ଜାଣିଛନ୍ତି?
ମୁଁ ଜାଣିଛି, ମୋତେ ଆଜତକରୁ ଫୋନ୍ ଆସିଛି, ଇଣ୍ଡିଆ ଟିଭିରୁ। ମୁଁ ଗୋଟେ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ମୁଁ କାହାକୁ, ମୋତେ ବହୁତ ଓଡ଼ିଶା, ଆମ ଓଡ଼ିଆ ଚ୍ୟାନେଲ ଫୋନ୍ କରିଥିଲେ ଓଡ଼ିଶାର, ମୁଁ ସମସ୍ତଙ୍କୁ ମନା କରିଥିଲି, କିନ୍ତୁ ଆଜି ବାଧ୍ୟ କରି ନାଇଁ, ମୁଁ ଏଥିପାଇଁ ମନା କରିଥିଲି ଯେ ବର୍ତ୍ତମାନ ଦେଖନ୍ତୁ, ସେ ଗୀତକୁ ନେଇକରି ଏତେ ବଡ଼ ହାଲା ଏବଂ ବଲିଉଡ଼ରେ ବି ବହୁତ ବଡ଼ ବଡ଼ ମ୍ୟୁଜିସିଆନ୍ ସେଥିରେ କାମ କରିଛନ୍ତି, ସମସ୍ତଙ୍କ ମୋ ପ୍ରତି ଯେଉଁ ରେସପେକ୍ଟଟା ବଢ଼ିଛି, ମୁଁ ଚାହୁଁଛି ସେଟାକୁ ଟିକେ ଭଲ ଭାବେ ଏନକାଶ କରିବା ପାଇଁ।
କାହିଁକି ଲୁଚେଇବା ପାଇଁ ପଡ଼ିଲା ଆପଣ? ସେମାନେ ଜାଣିଛନ୍ତି ଏ କଥା?
ହଁ, ନିଶ୍ଚିତ, ବଲିଉଡ଼ରେ ଜାଣିଛନ୍ତି, ବହୁତ ଟପ୍ ଟପ୍ ଲୋକ ଜାଣିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଗୀତ ଆପଣ କେମିତି ପାଇଲେ? ଓଡ଼ିଶାର କେନ୍ଦ୍ରାପଡ଼ାର ପିଲାଟିଏ ଯିଏକି ଓଡ଼ିଶାରେ ବହୁତ ଫେମସ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେ ଗୀତ ଆପଣ କେମିତି ପାଇଲେ?
ଦେଖନ୍ତୁ, ମୋର ଇଚ୍ଛା ଥିଲା ମାନେ କିଛି ନ୍ୟାସନାଲ ଲେବୁଲରେ କିଛି କାମ କରିବା ପାଇଁ ଏବଂ ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ପ୍ରତି ଯେଉଁ ଭଲ ପାଇବା ଲୋକମାନଙ୍କୁ ଦିନକୁ ଦିନ ଯେଉଁ ବଢ଼ୁଛି, ଲୋକମାନଙ୍କର ଭରସା ଏବଂ ବିଶ୍ୱାସ। ଏବଂ ମୁଁ ବମ୍ବେରେ ଥାଏ ଯେତେବେଳେ, ମାନେ ଯେଉଁଠି ଯେମିତି ବସେ ସମସ୍ତେ ହିନ୍ଦୀରେ ସବୁ "ଫିର ଆଏଗା ମୋଦି ଭାଇ, इस बार फिर आएगा ମୋଦି।" ଏଇ ଯେଉଁ ଡିସ୍କସନ୍, ମୁଁ କହିଲି ଆରେ ଏଇ ଟ୍ୟାଗ୍ ଲାଇନ୍ଟା ତ ବହୁତ ବଢ଼ିଆ ଲାଗେ ଟ୍ୟାଗ୍ ଲାଇନ୍, ୟାକୁ ନେଇକି ଗୋଟେ ଗୀତ କରିବା। ଏବଂ ମୁଁ ଗୀତ କଲି। ଗୀତ କଲା ଭିତରେ ମୁଁ ଗୀତ ପଠେଇଲି ଏବଂ ଗୀତ ପଠେଇଲା ପରେ, କାହାକୁ ପଠେଇଲି ମୁଁ କହିବିନି, ପଠେଇଲା ପରେ ଗୀତ ଲାଷ୍ଟ ତକ ମୁଁ ଜାଣିପାରିଲିନି ଏଇଟା ମୋର ସିଲେକ୍ସନ୍ ହେଇଛି କି ନାହିଁ। ସେ ଖାଲି ମୋତେ ମଝିରେ ମଝିରେ ଅଫିସରୁ ଆସିଲେ, ଏଇଟା କରେକ୍ସନ୍ କର, ଏଇଟା ଆଡ଼୍ କର, ଏଇଟାକୁ ଇଏ କର, ଏ କଥା ରହିବା ଦରକାର। ଗୀତଟା 3 ମିନିଟ୍ର ଥିଲା, ସେଇଟା 10 ମିନିଟ୍ର କରିବା ପାଇଁ ମୁଁ ଆସିଲା। ମୁଁ କହିଲି ଆରେ ଏତେ ସମୟ କ'ଣ କରୁଛନ୍ତି, ଗୀତଟା ତ 3 ମିନିଟ୍। ଏବଂ 10 ମିନିଟ୍ ଯେତେବେଳେ ହେଇଗଲା, ଗୋଟେ ଦିନ ରାତିରେ ମୋ ପାଖକୁ ଫୋନ୍ ଆସିଲା ଯେ ପ୍ରାଇମ୍ ମିନିଷ୍ଟର ଅଫିସ ଆପଣ आपका गाना ସିଲେକ୍ଟ हुआ है।
ଏବଂ ମୋତେ ଖୁସି ଲାଗିଥିଲା ଏବଂ ମୁଁ ନିଶ୍ଚିତ ଧନ୍ୟବାଦ ଦେବି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ମୋତେ ମେସେଜ ଦେଲେ, ଖବର ଦେଲେ। ମୁଁ ଭାଇଙ୍କୁ ମାନେ ଏଇଠୁ ନମସ୍କାର କରୁଛି, କାହିଁକିନା ମୋତେ କହିଲେ ତୁମ ଗୀତ ସିଲେକ୍ସନ୍ ହେଇଛି ଆଉ ତୁମକୁ ନେଇ ଆମେ ପ୍ରାଉଡ଼ ଫିଲ୍ କରୁଛୁ। ମୋତେ ମୁକୁ ଭାଇ ଯେତେବେଳେ କହିଲେ, ମୋତେ ବହୁତ ଖୁସି ଲାଗିଲା।
ଓକେ, ଓଡ଼ିଶାବାସୀ ବୋଧହୁଏ ପ୍ରାଉଡ ଫିଲ୍ କରିବେ, କାରଣ ଏ କଥା ଏବେ ଯାଏଁ ବାହାରକୁ ବାହାରି ନଥିଲା, ବୋଧହୁଏ ଫର୍ଷ୍ଟ ଟାଇମ୍ ଏ କଥା ବାହାରକୁ ବାହାରିଲା।
ନିଶ୍ଚିତ। ବାହାରିନି, ଏଇଠୁ ବାହାରିବ।
ପ୍ରେମାନନ୍ଦ ବାବୁ, ଆପଣ କଣ ରାଜନୈତିକ ଦଳ ସହିତ ସମଦୂରତା ମେଣ୍ଟେନ କରନ୍ତି ନବୀନ ପଟ୍ଟନାୟକଙ୍କ ଭଳି?
ନାଇଁ, ଦେଖନ୍ତୁ, ସମଦୂରତା ମୁଁ ଗୋଟେ କଳାକାର।
ନା, କାହିଁକି ନା ପରିକ୍ରମା ପ୍ରକଳ୍ପର ଗୀତ ବି ଆପଣ କରିଥିଲେ।
ମୁଁ କରିଛି।
ଆପଣ କରିଛନ୍ତି?
ନିଶ୍ଚିତ।
ମାନେ ଆପଣଙ୍କୁ ନବୀନ ପଟ୍ଟନାୟକ ବି ଭଲ ପାଆନ୍ତି ଆଉ ଧର୍ମ
ଏବେ ସମ୍ବଲପୁର ଯେଉଁ ଗୀତ ମୋଦି ଗ୍ୟାରେଣ୍ଟି, ସେ ଗୀତଟା ବି ମୁଁ କରିଛି।
ହଁ, ତଥାପି ଫୋନ କରିକି ଗାଳି ଦିଅନ୍ତିନି ତ ନବୀନଙ୍କ ଗୀତ କରୁଛୁ ମାନେ ଆଉ ମୋଦିଙ୍କ ଗୀତ କରିପାରିବନି?
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ଗୋଟେ କଳାକାରର କର୍ତ୍ତବ୍ୟ ହେଉଛି ସେ ସମସ୍ତଙ୍କର।
ହଁ
କାହାର ପର୍ସନାଲ କାହା ପ୍ରତି କାହାର ରୁଚି ରହିବ ଅଲଗା କଥା, କିନ୍ତୁ ଗୋଟେ କଳାକାର, ଏଇଟା ମୋର ପ୍ରଫେସନ୍।
ହଁ
ମୋତେ ଯିଏ ଡାକି, ମାନସ ବାବୁ ଡାକିଲେ ଗୀତ କରିବି, ଆଉ କିଏ ବି ଡାକିଲେ ଗୀତ କରିବି।
ହୁଁ ଆପଣଙ୍କୁ ଯିଏ ଡାକିଲେ ଆପଣ ଗୀତ କରିବେ, ଯେକୌଣସି ରାଜନୈତିକ ଦଳ?
100%। କିନ୍ତୁ ଏତିକି ମୋ ରୁଚି ଥିବା ଦରକାର।
ହଁ, କଂଗ୍ରେସ ଡାକିଲେ ବି କରିବେ?
100%। କଂଗ୍ରେସ ସେ ଯେଉଁ ମାନସ ବାବୁ ମୋତେ ଫୋନ୍ କରିଥିଲେ ରାହୁଲ ଗାନ୍ଧୀଙ୍କ ପାଇଁ କରିବା ପାଇଁ, କିନ୍ତୁ ମୁଁ ଯେହେତୁ ବଜେଟରେ ମୋତେ ଠିକ୍ ଲାଗିଲାନି, ମୁଁ ପ୍ରଥମରୁ କହିଛି ମୋତେ
ହଁ, ଆପଣଙ୍କ ଭଲ କାମ କଲେ ବିଜେପି ଆଉ ବିଜେଡିର କଲେ, ଆଉ ଟଙ୍କା ଭଲ ଲାଗିଲା ନହେଲେ କଂଗ୍ରେସ ଛାଡ଼ିଦେଲେ।
ନାଇଁ, ପଇସା ବଜେଟ୍ ହେଲାନି। ମୁଁ ଗୀତ ଗୋଟେ ଗୀତ ଯଦି କରିବି, ରାହୁଲ ଗାନ୍ଧୀଙ୍କ ପାଇଁ କରିବି, ମୋତେ ଯଦି ସେତିକି ମୁଁ ସପୋର୍ଟ ନ କରିବି, ସେତିକି ଭଲ ନ ହେଇପାରିବ, ଜଷ୍ଟିସ୍ ନ ଦେଇପାରିବି, କାହିଁକି କରିବି?
ଓକେ। ହୁଁ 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 ଆପଣ ପରିକ୍ରମା ପ୍ରକଳ୍ପକୁ ନେଇ ଯୋଉ ଗୀତ କରିଥିଲେ, ବ୍ୟକ୍ତିଗତ ଭାବରେ ମୋର ଆଉ ଆମ ନ୍ୟୁଜ ରୁମର ଅନେକ ଲୋକଙ୍କର ଆଉ ଅନେକ ଲୋକଙ୍କର ଏମିତି ଗୋଟେ ଅଭିଯୋଗ ଅଛି ଯେ ଆପଣ ଯେବେ ବି ବଲିଉଡ ସିଙ୍ଗର ମାନଙ୍କୁ ନେଇକରି ଗୀତ କରିଛନ୍ତି, ଡିକ୍ସନକୁ ନେଇକରି ବହୁତ ଧ୍ୟାନ ଦେଇଛନ୍ତି।
ଦିଏ।
କିନ୍ତୁ ଏଇ ଗୀତଟି ହଡ଼ବଡ଼ିରେ ହେଇଥିଲା କି?
ନାଇଁ, ହଡ଼ବଡ଼ିରେ ଖୁସି ଦେଖନ୍ତୁ,
ଖୁସିକୁ ଖୁସିକୁ ଖୁସି କହୁଛନ୍ତି, ସବୁ ବଙ୍କା ବଙ୍କା ଓଡ଼ିଆ କହୁଛନ୍ତି।
ନାଇଁ, ଦେଖନ୍ତୁ, ଜୁବିନ ନୌଟିଆଲ ପ୍ରଥମ ଥର ପାଇଁ ଓଡ଼ିଆ ଗୀତ, ଆପଣ ଯେତେକ ହିନ୍ଦୀ ସିଙ୍ଗର ଓଡ଼ିଆ ଗାଇଛନ୍ତି, ପ୍ରଥମ ଗୀତ ଶୁଣନ୍ତୁ, ସମସ୍ତଙ୍କର କିଛି ନା କିଛି ମିଷ୍ଟେକ୍ ଅଛି।
ହଁ ହୁଁ ପ୍ରେମାନନ୍ଦ ବାବୁ, ଠିକ ଅଛି, ପଲିଟିକାଲ କଥା ଗଲା, ଆପଣଙ୍କର ଗୀତକୁ ଆସିବା। ଆପଣ 30 ବର୍ଷ ଭିତରେ ଅନେକ ମେଲୋଡିୟସ୍ ଗୀତ ଦେଇଛନ୍ତି।
100%
ଆପଣଙ୍କର ଯଦି କମର୍ସିଆଲ ନମ୍ବର କୁହାଯାଏ, ଯୋଉ କଥା ଆପଣ ବାରମ୍ବାର କହିସାରିଛନ୍ତି ଯେ ଆପଣଙ୍କୁ ଟାର୍ଗେଟ ଦିଆହେଇଥିଲା ବା ଆପଣଙ୍କୁ ଚ୍ୟାଲେଞ୍ଜ ଦିଆହେଇଥିଲା, ଆପଣ ଚାଲ କରିବା ଠିଆ ପାଲା କଲେ, ଆଉ ଅନେକ, ହଁ, ଛାତିଟା ରଗଡ଼ି ଦେଲା, ହଁ, ହଳଦୀ ଗିନା, ଏ ଫର ଆପଲ ଆପଲ ବି ବୋଧେ ଆପଣଙ୍କର।
ଦିଆଯାଇଥିଲା। ଛାତିଟା ରଗଡ଼ି ଦେଲା, ଇଏ ରହିଯା ରଗୁଆ ଖାଇଛୁ, ହଳଦୀ ଗିନା, ଔଷଧ ନେଇଆ, ଏସବୁ।
ହଁ, ଏସବୁ ଗୀତ ଆପଣ କରିଛନ୍ତି, କିନ୍ତୁ ଏବେ କହୁଛନ୍ତି ଯେ ମୁଁ କ୍ୱାଲିଟି ମେଣ୍ଟେନ୍ କରୁଛି। ସେସବୁ ଗୀତକୁ ଆମେ କ୍ୱାଲିଟେଟିଭ ଗୀତ ବୋଲି କହିପାରିବା କି?
ଦେଖନ୍ତୁ, ସେ ଗୀତର ମୁଁ ସବୁବେଳେ ଡବଲ ମିନିଂ ଯାଏ ନା।
ହଁ ହଁ,
ଆପଣ ସେସବୁ ଗୀତ ଶୁଣନ୍ତୁ, କୌଣସି ଡବଲ ମିନିଂ ନାହିଁ।
କୌଣସି ଗୀତରେ ଡବଲ ମିନିଂ ନାହିଁ।
ନାଇଁ, ମୁଁ କାହିଁକି ଏତେ ମୁଁ ଚେଷ୍ଟା କରେ।
ହଁ
ଦେଖନ୍ତୁ, ଗୀତିକାରଟି ଗୀତଟିଏ ଲେଖିବ, ମୁଁ ସବୁ ବହୁତ ଚେଷ୍ଟା କରେ ଯେ କେତେ ଡବଲ ମିନିଂରୁ ଆମେ ହଟିକି ରହିବା ଏବଂ ଭଲ କଥା ଲେଖି ଗୋଟେ ମାନେ ମଜାଳିଆ କଥା ଲେଖିକିରି ଗୋଟେ କମିକ୍ ୱେରେ ଆମେ ଗୀତଟା କମର୍ସିଆଲ ଗୀତ କରିପାରିବା।
ହଁ
ଡବଲ ମିନିଂରେ ଗୀତ କରିକିରି ଆମେ ନିଜେ କାହାକୁ ଶୁଣେଇ ପାରୁନଥିବା କି ନିଜେ ଶୁଣି ପାରୁନଥିବା, କଷ୍ଟ ହେବ। ତେଣୁ ମୁଁ ସେଇଟା ମେଣ୍ଟେନ୍ କରିଛି।
ହଁ
ବାଇଚାନ୍ସ କେଉଁଠି ଏପଟ ସେପଟ ଗୋଟାଏ ପଦ ହେଇଥିବ ଅଲଗା କଥା, କିନ୍ତୁ ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ମୁଁ ସବୁବେଳେ ଶବ୍ଦ ପ୍ରତି ଧ୍ୟାନ ଦେଇଛି।
ହଁ ହଁ
କୌଣସି ଗୀତ କହିପାରିବେନି ଯେ ଏଇ ଗୀତଟା ଆପଣଙ୍କୁ ଭାରି ଡବଲ ମିନିଂ ହେଇଯାଇଛି। ଦୂରେଇ ରଖେ।
ଯିଏ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ଯେ ଆପଣ କମର୍ସିଆଲ ଗୀତ କରିପାରିବେନି, ତାଙ୍କୁ ଫୋନ କରି କହିଲେ କି ନା ମୋ କମର୍ସିଆଲ ଗୀତ ଏତେ ହିଟ୍ ହେଲା?
ନାଇଁ, ସେ ଦିନେ ସେ ଚ୍ୟାନେଲରେ ଦେଖା ହେଇଗଲା ହଠାତ୍ ଦିନେ ସନ୍ଧ୍ୟାବେଳେ, ଆଉ ଏବଂ ସେ ନିଜେ ନମସ୍କାର କଲେ, ଭାଇ ମାନିଗଲି, ମାନେ ଆପଣ କରୁନାହାନ୍ତି।
ହଁ ହଁ
ମୁଁ କହିଲି ନାଇଁ, ସେଇଟା ମୋର ରୁଚି, କମର୍ସିଆଲ ଗୀତ କରିବିନି, ସେଇଟା ଗୋଟେ ମୋର ରୁଚି, କିନ୍ତୁ କରିପାରିବିନି ବୋଲି ନୁହଁ।
ହଁ,
ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ମାନେ ସବୁ ଗୀତ କରିବା ଉଚିତ।
ସେ ଚ୍ୟାଲେଞ୍ଜ ମତେ ଦେଇପାରିବନି ନାଇଁ କି?
ନାଇଁ, ଚ୍ୟାଲେଞ୍ଜ ନୁହଁ, ଚ୍ୟାଲେଞ୍ଜ ଦେବାରୁ ତ ଏତିକି କମର୍ସିଆଲ ଗୀତ ହେଲା, ଏତିକି ହିଟ୍ ହେଲା।
ପ୍ରେମାନନ୍ଦ ବାବୁ, ଆପଣ ବାରମ୍ବାର ଅନେକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମୁଁ ବିଲକୁଲ ବି କପି ଗୀତ କରିନାହିଁ, ଏ କଥା ସତ?
ନିଶ୍ଚିତ।
ଆପଣ ବିଲକୁଲ କପି ଗୀତ କରିନାହାନ୍ତି?
ନାଇଁ, କାହିଁକି ମୁଁ ତାର ବି କହୁଛି।
ନାଇଁ, ଦିଟି ଗୀତକୁ ନେଇକି ଚର୍ଚ୍ଚା ହେଇଛି।
ଆପଣ ଦେଖିଥିବେ ସେ ଯେଉଁ ଚ୍ୟାନେଲରେ ସେ ଯେଉଁ ଦୁଇଟି ଗୀତ ହେଇଛି, ତାପରେ କିଛି ବର୍ଷ ପୁରା ଗ୍ୟାପ୍ ରହିଛି, ମୁଁ ଗୀତ କରିନି।
ହଁ ହଁ,
ସେ ପ୍ରୋଜେକ୍ଟ ତାଙ୍କ ସେ ମୁଁ କରିନି।
ସେ ଦିଟି ଗୀତ ଆପଣ କରିଥିଲେ କି ନାହିଁ? ହଁ
କ'ଣ ହେଇଛି, ସେ ତ ସେତେବେଳେ ସେ ଚ୍ୟାନେଲର ମାନେ ପ୍ରୋଜେକ୍ଟ ସହିତ, ମାନେ କପିରାଇଟ୍ ସହିତ ମ୍ୟୁଜିକ୍ ଟ୍ରାକ୍, ମ୍ୟୁଜିକ୍ଟାକୁ ବି ଆଣୁଥିଲେ।
ହଁ ହଁ
ସବୁ ଗୀତ ନୂଆ ହେଲା, କହିଲେ ଏଇ ଦୁଇଟି ଗୀତ ଆମେ ରଖିବା, ଏଟା ଯେହେତୁ ଆମେ କପିରାଇଟ୍ ତ ଆଣିଛୁ ମ୍ୟୁଜିକ୍ 100%।
ହଁ, ଓକେ, ସେମାନେ କହିଥିଲେ।
ଏବଂ ସେଇଥିପାଇଁ ମୁଁ ରାଗିକିରି ସେ ମାନେ ସେ ସଂସ୍ଥା ସହିତ ମୁଁ କିଛି ଦିନ କାମ କରୁନଥିଲି, ବହୁତ ଦିନ ଗ୍ୟାପ୍ କଲି, ଯେଉଁଥିପାଇଁ ଅନ୍ୟମାନଙ୍କର ସୁଯୋଗ ମିଳିଲା ସେଠି କାମ କରିବାର।
ହଁ, ଓକେ, ହଁ, ଆପଣ ସିଦ୍ଧାର୍ଥ ଟିଭି କଥା କହୁଛନ୍ତି, ଆପଣ ଖୋଲିକିରି କହିପାରିବେ।
ମାନେ ଏ କଥା
ସୀତାରାମ ବାବୁଙ୍କ କଥା କହୁଛନ୍ତି ଆପଣ?
କୁହନ୍ତୁ।
ସୀତାରାମ ବାବୁ ଆପଣଙ୍କୁ କିନ୍ତୁ ବହୁତ ସହଯୋଗ କରିଛନ୍ତି ଆଗକୁ ବଢିବା ପାଇଁ।
100%। ଯଦି ଆଜି ପ୍ରେମାନନ୍ଦର ଗୋଟେ ପରିଚୟ ମିଳିଥାଏ, ସୀତାରାମ ଅଗ୍ରୱାଲ।
କିନ୍ତୁ ଆପଣ ସୀତାରାମ ବାବୁଙ୍କ ଉପରେ କାହିଁ ରାଗିଲେ ତାହେଲେ?
ନାଇଁ, ରାଗିଲିନି ମୁଁ। ଏଇଟା ଏତିକି ମୁଁ କହି, ମୋର ଗୋଟେ ସିଷ୍ଟମ, ଯଦି ମୁଁ କମ୍ପୋଜିସନ୍ କରି ନ ପାରୁଛି, ତାହେଲେ ମୁଁ ଆରାମସେ କେଉଁ ଗୀତ ଦିଅ, ମୁଁ କରିଦେବି। କିନ୍ତୁ ଏହା ଦ୍ୱାରା ଆଜି ପର୍ଯ୍ୟନ୍ତ ସେ ଗୋଟାଏ ଦୁଇଟା ଗୀତକୁ ସମସ୍ତେ କହୁଛନ୍ତି, ଆଉ ନେକ୍ସଟ ଆସିପାରୁନି, ଆଉ ଦେଖେଇ ପାରୁନାହାନ୍ତି।
ପ୍ରେମାନନ୍ଦ ବାବୁ, ଆଉ ଗୋଟିଏ ଅଧ୍ୟାୟକୁ ନ ଆସିଲେ ବୋଧହୁଏ ଏଇ ଏପିସୋଡଟି ଅଧୁରା ପଡ଼ିଯିବ।
ଅଧୁରା ପଡ଼ିଯିବ।
ଓଡ଼ିଆ ଗଜଲ।
ଗଜଲ।
ଆପଣଙ୍କର ୟୁଟ୍ୟୁବରେ ପଲ୍ସ ଅଫ ପ୍ରେମାନନ୍ଦ ବୋଲି ଗୋଟେ ଆସୁଛି, ତା ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିନାହିଁ।
ନାହିଁ।
କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ କହିବି, ଲୋକମାନେ ଭାବୁଥାଇ ପାରନ୍ତି, ମୁଁ ଗୋଟେ ସଙ୍ଗୀତ ପ୍ରେମିକ ହିସାବରେ, ସଙ୍ଗୀତର ପ୍ରେମ ମୋ ଶରୀରରେ ରହିଛି, ପଲ୍ସ ଅଫ ପ୍ରେମାନନ୍ଦର ଦୁଇ ତିନିଟି ଗୀତ ବହୁତ ମନକୁ ଛୁଇଁଥିଲା। କେବେ ତମ ରାସ୍ତା ଅଲଗା ଏବଂ ହଁ, କେବେ ମୋ ରାସ୍ତା ଅଲଗା।
ମୋ ରାସ୍ତା ଅଲଗା।
ତାପରେ ଦ୍ୱିତୀୟ ସଙ୍ଗଟି ଯୋଉଟା ଜାଣିଛି ମୁଁ ତମେ କେବେ ବଦଳିବ ନାହିଁ।
ଜାଣିଛି ମୁଁ ତମେ କେବେ
ଏ ଦୁଇଟି ସଙ୍ଗର ଇନ୍ସପିରେସନ ଆପଣ କୋଉଠୁ ଆଣିଥିଲେ?
ଦେଖନ୍ତୁ, ନିଜକୁ ନିଜେ ଯେତେବେଳେ ଅବଜର୍ଭ କରିବ, ସବୁବେଳେ ମୁଁ ମାନେ ସମାଜରେ କଥାଟା ଥାଏ, ସେଇଟା ମାନସ ବାବୁଙ୍କ ଭିତରେ ଥାଏ, ମୋ ଭିତରେ ଥାଏ, ଆଉ କାହା ଭିତରେ ବି ଥାଏ। ସେ କଥା ଗୁଡ଼ାକୁ କେମିତି ତମେ ଜଣେ ପ୍ରକାଶ କରିପାରୁନି ଗୀତ ମାଧ୍ୟମରେ, କେମିତି ସମସ୍ତେ କାଳ୍ପନିକକୁ ନେଇକି ଲେଖନ୍ତି ଯେ ଜହ୍ନଟା ମୋ ପ୍ରିୟାକୁ ଦେଖି ରୁଷିଗଲା। ସତରେ କ'ଣ ଜହ୍ନ ପ୍ରିୟାକୁ ଦେଖି ରୁଷେ? ଯେ ମୋ ପ୍ରିୟା ଯଦି କହିବ, ମୁଁ ଜହ୍ନଟାକୁ ତୋଳି ଆଣିବି। ଜହ୍ନ ଗୋଟେ ଗଛର ଫଳ ନୁହେଁ ଯେ ତୋଳି ଆଣିବ। ଏଇଟା ହେଉଛି କାଳ୍ପନିକ। ମୁଁ କିଛି ବାସ୍ତବ କଥାକୁ ନେଇକି ଚେଷ୍ଟା କଲି। ମୁଁ କହିଲି ଯେ ଗୋଟେ ବାସ୍ତବ କଥାକୁ ନେଇ ଓଡ଼ିଆ ଗଜଲ କାହିଁ କରିହେବନି? ଏବଂ ମୁଁ ଚେଷ୍ଟା କରିଛି ଏବଂ ମହାପ୍ରଭୁଙ୍କ କୃପାରୁ ସେଇଟା ବହୁତ ଲୋକ ଆପ୍ରିସିଏଟ୍ କରୁଛନ୍ତି ଏବଂ ପସନ୍ଦ ବି କରୁଛନ୍ତି, ତ କିଛି କରିଛନ୍ତି।
ଏସବୁ ଗୀତ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଆମେ ବି ଚେଷ୍ଟା କରିବୁ ଆଉ ଆପଣ ବି ଚେଷ୍ଟା କରନ୍ତୁ ଯେ ଭଲ ଗୀତ ଲୋକମାନଙ୍କ ପାଖକୁ
ନିଶ୍ଚିତ, ମୁଁ ତ ଚେଷ୍ଟା କରୁଛି। ମୁଁ ଚେଷ୍ଟା କରୁଛି, ଆପଣ ଚେଷ୍ଟା କଲେ ପହଞ୍ଚିବ।
ବିଲକୁଲ, ସେ ଗୀତ ଗୁଡ଼ିକ ପହଞ୍ଚିବା ବି ଦରକାର। ପ୍ରେମାନନ୍ଦ ବାବୁ, ଆପଣଙ୍କର ଜୀବନକୁ ମୁଁ ଯେତେବେଳେ ଦେଖୁଛି, ଆମେ ଏ ବିଷୟରେ ଆଲୋଚନା କରିସାରିଛେ କନକ ନ୍ୟୁଜ୍ ପ୍ଲାଟଫର୍ମରେ, ଆଉ ଥରେ ସଂକ୍ଷିପ୍ତରେ ଆଲୋଚନା କରିବି ଯେ ଆଉ ଉଦିତ ନାରାୟଣଙ୍କ ପାଖକୁ ଯିବା ପାଇଁ ପଡୁନି, ଆଉ ପାମେଲା ଜେନଙ୍କ ପାଖକୁ ଯିବା ପାଇଁ ପଡୁନି, ଆଉ ଅନୁରାଧା ପୌଡୱାଲଙ୍କ ପାଖକୁ ଯିବା ପାଇଁ ପଡୁନି। ଟଙ୍କା ଟିକେ କମ ଖର୍ଚ୍ଚ ହଉଛି ଓଡ଼ିଆ ଫିଲ୍ମରେ ନା ଓଡ଼ିଆ ସିଙ୍ଗର ଭଲ ଗାଉଛନ୍ତି?
ଓଡ଼ିଆ ସିଙ୍ଗର ବହୁତ ଭଲ ଗାଉଛନ୍ତି। ବହୁତ ଭଲ ଗାଉଛନ୍ତି ବୋଲି ଆଜି ଓଡ଼ିଆ ସିଙ୍ଗର ମାନେ ଯେତିକି ବିଜି, ସେ ଷ୍ଟୁଡ଼ିଓରେ ହୁଅନ୍ତୁ ବା ଷ୍ଟେଜ୍ ଶୋରେ, ବହୁତ ବିଜି। ଏବଂ କେଉଁଠି ନା କେଉଁଠି ମୋତେ ଏତେ ଖୁସି ଲାଗୁଛି, ଆପଣ ଭାବିପାରିବେନି। ମୁଁ ଯେକୌଣସି ଜାଗାକୁ ଯାଉଛି ଏବଂ ଓଡ଼ିଶାରେ ଗୋଟା ସମସ୍ତଙ୍କ ମୁଣ୍ଡରେ ଗୋଟା ପଶିଯାଇଛି ଯେ ପ୍ରେମାନନ୍ଦ ସାର୍ ଯାହାକୁ ସୁଯୋଗ ଦେଉଛନ୍ତି, ଯାହାକୁ ଚାନ୍ସ ଦେଉଛନ୍ତି, ସେ ଏଷ୍ଟାବ୍ଲିଶ। ସେମିତି ନାହିଁ, ସେମାନଙ୍କର ଟ୍ୟାଲେଣ୍ଟ ଅଛି। ମୁଁ ତାଙ୍କୁ ସୁଯୋଗ ଦେବାର ଗୋଟେ ସୌଭାଗ୍ୟ, ଗୋଟେ ସୁଯୋଗ ମିଳୁଛି ମୁଁ ତାଙ୍କୁ ସୁଯୋଗ ଦେବାର। ତେଣୁ ସମସ୍ତେ ଏଷ୍ଟାବ୍ଲିଶ ଏବଂ ଖୁସି ଲାଗୁଛି। ଆଗରୁ ଜଣେ ଫୋର୍ ହ୍ୱିଲର କଥା ଚିନ୍ତା କଲାବେଳକୁ ବହୁତ ବଡ଼ ଲାଗୁଥିଲା। ଏବେ ଜଣେ ଜଣେ ସିଙ୍ଗର ପାଖରେ 2, 3, 4 ଫୋର୍ ହ୍ୱିଲର ରହୁଛି ଏବଂ ମାନେ ଲାଇଫଟାକୁ ନିଶ୍ଚିତ ବହୁତ ଭଲ।
ଗୀତ ପାଇଁ ଟଙ୍କା ଭଲ ରୋଜଗାର କିନ୍ତୁ ଅଭିଯୋଗ ରହୁଛି ଯେ ଦୀପ୍ତିରେଖା ଆଉ ହ୍ୟୁମାନ ସାଗର ହଉଛନ୍ତି ପ୍ରେମାନନ୍ଦଙ୍କର ବେଶୀ ପସନ୍ଦିଦା ସିଙ୍ଗର, ଆଉ ତାଙ୍କୁ ଅଧିକ ଚାନ୍ସ ଦିଅନ୍ତି, ଆଉ ତାଙ୍କୁ ଅଧିକ ରୋଜଗାର କରିବା ପଛରେ ପ୍ରେମାନନ୍ଦଙ୍କର ହାତ ରହିଛି।
ମୋ ପାଇଁ ମୁଁ ଯେଉଁ 42 ଜଣ ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛି, ସମସ୍ତଙ୍କ ପ୍ରତି ମୋର ଦୁର୍ବଳତା ଅଛି, ସମସ୍ତଙ୍କ ପ୍ରତି
ସେ 42 50 ହବ କି ନାହିଁ, 100 ହବ କି ନାହିଁ?
100%। ମୁଁ ଏବେ ମୋତେ କହିଲେଣି, ସାର୍ ଆପଣ ତ ସେ ଯେଉଁ ପିଲାଙ୍କୁ ଦେଇଥିଲେ ସେମାନେ ହେଲେଣି, ନେକ୍ସଟ କିଛି ମୁଁ ନେକ୍ସଟ ପିଲାଙ୍କୁ ଏଥର ସେ ଗଜଲରେ 2 ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛି। ଧୀରେ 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 ଆଉ ଗୋଟେ ଥାକ ଆଣିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ସମସ୍ତ ମୁଁ କ'ଣ ଅନନ୍ୟା ପାଇଁ କରିନି, ମୁଁ କ'ଣ ଆଶୁତୋଷ ପାଇଁ କରିନି, ମୁଁ ସତ୍ୟଜିତ ପାଇଁ କରିନି,
ଗୋଟେ ଗୀତ ଦେଇ ବସି ଯାଇଛନ୍ତି, କିନ୍ତୁ କିଛି ଲୋକଙ୍କୁ ବହୁତ ଗୀତ ଦେଇ
ନାଇଁ। ଦେଖନ୍ତୁ, ଯେତେବେଳେ ମୁଁ ପ୍ରଥମରୁ କହିଛି, ଯେତେବେଳେ ଯେକୌଣସି ଗୀତ ମୁଁ କମ୍ପୋଜିସନ୍ କରେ, କିଏ ଜଷ୍ଟିସ୍ ଦେଇପାରିବ, କିଏ ଜଷ୍ଟିସ୍ ଦେଇପାରିବ, ମୁଁ ସବୁବେଳେ ଗୀତକୁ ଜଷ୍ଟିସ୍ ଦେବା ପାଇଁ ମୁଁ ଚେଷ୍ଟା କରେ। କେଉଁ ସିଙ୍ଗର ଗାଇଲେ ଏଟାକୁ ଜଷ୍ଟିସ୍ ଦେଇପାରିବ, କେଉଁ ସିଙ୍ଗର ଗାଇଲେ, ସମସ୍ତଙ୍କ ଗଳାର ଟିମ୍ବର ଅଲଗା, ଗଳାର ଟେକ୍ନିକ୍ ଅଲଗା, ଗଳାର ଷ୍ଟ୍ରକ୍ଚର ଅଲଗା। ତେଣୁ ସବୁ ଗୀତ ଯେ ସମସ୍ତେ ଗାଇପାରିବେ, ସବୁ ଗୀତ ଯେ ସମସ୍ତେ ତାକୁ ଆଉଟପୁଟ୍ ଠିକ୍ ଦେଇପାରିବେ, ସେଟା ନାହିଁ। ସମସ୍ତଙ୍କର ଅଲଗା ଅଲଗା ପାର୍ଟ ଷ୍ଟ୍ରଙ୍ଗ ଅଛି, ଯେଉଁ ଯେଉଁ ପାର୍ଟକୁ ମୁଁ ନେଇ
ତାକୁ ଦେଖିକିରି ଆପଣ ଗୀତ ଦିଅନ୍ତି। ଆମେ ଆଲୋଚନା କଲେ ବହୁତ ସମୟ ଲାଗିଯିବ, କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ପ୍ରେମାନନ୍ଦ ବାବୁ ଯେ ରାପିଡ ଫାୟାର ରାଉଣ୍ଡକୁ ଆମେ ଆସିଯାଇଛୁ। ରାପିଡ ଫାୟାର ରାଉଣ୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଆଶା କରିବି ଆପଣ ଆଜ୍ଞା ନାଇଁ, ଆପଣ କିଛି ବି ମିଛ କହିବେନି ଏ ପ୍ରକାର ଆଶା କରିବି, କାରଣ ଆପଣଙ୍କ ସହିତ ବ୍ୟକ୍ତିଗତ ଭାବରେ ମିଶିଛି, ଆପଣ ବହୁତ ସଚ୍ଚା ଲୋକଟି।
ଝଗଡ଼ା ଲାଗେ ଆଉ। ନିଶ୍ଚିତ।
ଗୋଟିଏ ଗୋଟିଏ ଅପସନ ଦେବି, ସେ ଅପସନରୁ ଗୋଟିଏ ଚୁଜ୍ କରିବେ, ଡିପ୍ଲୋମାଟିକ ହେବେ ନାହିଁ। ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ?
ଦେଖନ୍ତୁ, ମତେ ଦି ଜଣ ଭଲ ଲାଗନ୍ତି। ନରେନ୍ଦ୍ର ମୋଦି ସେଣ୍ଟରରେ ଭଲ।
ଆଗ କିଏ ଭଲ ଲାଗନ୍ତି?
ନା, ନରେନ୍ଦ୍ର ମୋଦି ସେଣ୍ଟରରେ, ନବୀନ ପଟ୍ଟନାୟକ ରାଜ୍ୟରେ।
ଇରା ମହାନ୍ତି ନା ଶୈଳବାମା?
ଦେଖନ୍ତୁ, ମତେ ଦି ଜଣଙ୍କ ମୋ ଭଏସ ହିଟ୍।
ଆପଣ ଗୋଟେ କଥା କହିବେ, ଆପଣ ଜମା ଏମିତି
ନାଇଁ, ମତେ ଦି ଜଣ ହିଟ୍ ଦେଇଛନ୍ତି, ଶୈଳ ବି ଦେଇଛି, ଇରା ବି ଦେଇଛନ୍ତି, ତେଣୁ ଦି ଜଣ ମୋ ପାଇଁ ସମାନ।
ଇରା ମହାନ୍ତି ନା ଦୀପ୍ତିରେଖା?
ସମାନ ପରା ଦି ସମସ୍ତେ। ଦୀପ୍ତିରେଖା କ'ଣ ହିଟ୍ ଦେଇନି?
ଦୀପ୍ତିରେଖା ହଁ, ଦେଇଛନ୍ତି।
ଦୀପ୍ତିରେଖା ବି ହିଟ୍। ହଁ, ଦେଖନ୍ତୁ, ନାଇଁ, ମୁଁ ଚୁଜ୍ କାହିଁକି କରିପାରିବିନି?
ଆପଣ ଚୁଜ୍ କରିପାରିବେନି?
ମୋ ପାଇଁ ସମସ୍ତେ କାହିଁ ସମାନ। ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ସେଥିପାଇଁ ମୋ ପାଇଁ ସମାନ ସମସ୍ତେ।
ହଁ, ଯଦି ମେଲୋଡିୟସ୍ ସଙ୍ଗ ଆସେ ଇରା ମହାନ୍ତି ଆଉ ଦୀପ୍ତିରେଖାଙ୍କ ପାଖକୁ, ପ୍ରଥମେ କାହାକୁ ଆପଣ ଚାନ୍ସ ଦେବେ?
ଦେଖନ୍ତୁ, ମୁଁ ଯେତେବେଳେ କମ୍ପୋଜିସନଟା ଦେଖିବି, ଦୀପ୍ତିର ଅଲଗା ପାର୍ଟ ଷ୍ଟ୍ରଙ୍ଗ ଅଛି, ଇରାର ଅଲଗା ଅଛି।
ହଁ ହଁ ହଁ
ତେଣୁ ଇରା ମହାନ୍ତି କେଉଁ ଗୀତକୁ ଜଷ୍ଟିସ୍ ଦେଇପାରେ, ମୁଁ ଚେଷ୍ଟା କରି ପ୍ରଥମେ ଭାବିବି କି ଦୀପ୍ତିରେଖା ଦେଇପାରେ।
ହଁ।
ଯେଉଁ ସେ ଗୀତକୁ ଯିଏ ଜଷ୍ଟିସ୍ ଦେବ, ମୁଁ ତାକୁ ପ୍ରଥମ କଲ୍ କରିବି।
ଓକେ, ମ୍ୟୁଜିକ ଡିରେକ୍ଟର ଭିତରୁ ତ ବାଛି ପାରିବେ ସିଓର, ମଳୟ ମିଶ୍ର ନା ଅଭିଜିତ ମଜୁମଦାର?
ମୋତେ ଦୁଇ ଜଣ ବି ଭଲ ଲାଗେ, ମୋର ଦୁଇ ଜଣ ଭଲ ବନ୍ଧୁ।
ବନ୍ଧୁ ହେଇପାରନ୍ତି, ଆପଣ ଗୀତ ହିସାବରେ କହୁନାହାନ୍ତି କ'ଣ ପାଇଁ?
ହଁ, ଦୁଇ ଜଣ ଭଲ କରିଛନ୍ତି। କିଏ ଖରାପ ଦେଇଛି? ଦେଖନ୍ତୁ, ଯଦି ଅଭିଜିତ ମଜୁମଦାର ହୁଅନ୍ତୁ ବା ମଳୟ ମିଶ୍ର ହୁଅନ୍ତୁ, ସେ ଯଦି ସେତିକି ସକ୍ସେସ୍ ନ ଦେଇଥାନ୍ତେ, ଆଜି ପର୍ଯ୍ୟନ୍ତ ଲୋକ ତାଙ୍କୁ ମନେ ରଖିନଥାନ୍ତେ।
ହଁ, ଓକେ, ପ୍ରେମାନନ୍ଦ ନା ମଳୟ ମିଶ୍ର?
ମୁଁ ନିଜେ
ଆପଣ। ନିର୍ମଳ ନାୟକ ନା ବସନ୍ତ ରାଜ ସାମଲ?
ମୋତେ ଭଲ ଲାଗେ ବସନ୍ତ ରାଜ ସାମଲ।
ବସନ୍ତ ରାଜ ସାମଲ ଭଲ ଲାଗନ୍ତି। ଆଉ କମର୍ସିଆଲ ଗୀତର ଯଦି କଥା କୁହାଯାଏ, ପ୍ରେମାନନ୍ଦ ନା ଅଭିଜିତ ମଜୁମଦାର କମର୍ସିଆଲ ଗୀତ?
କମର୍ସିଆଲ ମୁଁ ଏତିକି କହିବି, ମୁଁ ତ ଜଷ୍ଟ ତା ପୂର୍ବରୁ ଡିସ୍କସନ୍ କରିଛି, କମର୍ସିଆଲ ବି ମୁଁ କରିଛି ଏବଂ ଅଭିଜିତ ବି ବହୁତ ଭଲ କରେ, ନିଶ୍ଚିତ ଭଲ କରେ।
ହଁ ହଁ ହଁ, ଆପଣଙ୍କ ଠାରୁ ଭଲ କରନ୍ତି, ଆପଣଙ୍କ ଠାରୁ କମର୍ସିଆଲ ଗୀତ ଭଲ କରନ୍ତି।
ହଁ, 100।
ମେଲୋଡିୟସ୍ ଗୀତରେ ପ୍ରେମାନନ୍ଦ ନା ଅଭିଜିତ ମଜୁମଦାର?
ଅଭିଜିତ।
ମେଲୋଡିୟସ୍ ଗୀତରେ ବି?
ଦେଖନ୍ତୁ, ମୁଁ କାହିଁକି କହୁଛି, ସମସ୍ତ ଅଭିଜିତର ବି କମର୍ସିଆଲ ଅଛି, ଅଭିଜିତର ବି ମେଲୋଡ଼ି ଅଛି, ତେଣୁ ସମସ୍ତଙ୍କ ଜାଗା ସ୍ୱତନ୍ତ୍ର।
ହଁ, ଓକେ,
ସେମିତି କହିବନି ଯେ ପ୍ରେମାନନ୍ଦ ପୁରା ବେଷ୍ଟ, ଅଭିଜିତ କରିପାରୁନାହାନ୍ତି।
ହଁ
ଅଭିଜିତ ବି ବେଷ୍ଟ, ତେଣୁ ଅଭିଜିତ ବି ବହୁତ ଭଲ କରେ।
ହଁ, ଓକେ। ସୀତାରାମ ଅଗରୱାଲ ନା ଜାଗି ମଙ୍ଗତ ପଣ୍ଡା?
ଦେଖନ୍ତୁ, ମୁଁ ଦୁଇ ଜଣଙ୍କ ପାଖରେ କାମ କରୁଛି ଭାଇ, ପେଟ ପାଟଣା କଥା, ଦୁଇ ଜଣ ମୋ ପାଇଁ ସମାନ।
ହଁ ହଁ, ଦି ଜଣ ଆପଣଙ୍କ ପାଇଁ ସମାନ। ଅନୁଭବ ନା ବାବୁଶାନ?
ଦୁଇ ଜଣ ସହିତ ମୁଁ କାମ କରିଛି।
ଆପଣ ଅନୁଭବଙ୍କ ନାଁ ଏଠି ନବା ଦରକାର, ଅନୁଭବ ଆପଣଙ୍କୁ ସବୁଠାରୁ ଅଧିକ ଗୀତ ଦେଇଛନ୍ତି ବୋଧହୁଏ।
ନିଶ୍ଚିତ ଅନୁଭବ, ନ୍ୟାଚୁରାଲି ଅନୁଭବ ମୋତେ ବହୁତ ଏବଂ
ଆପଣଙ୍କ ଠାରେ ସେ କଣ୍ଟ୍ରୋଭର୍ସି ହବାର ନାହିଁ।
ନାଇଁ, ମୋର ସେମିତି କିଛି କଣ୍ଟ୍ରୋଭର୍ସି, ମୁଁ ବାବୁସାନର ବି କରିଛି, ଅନୁଭବର କରିଛି, ଅରିନ୍ଦମର କରିଛି, ସବୁ।
ହଁ
ମୁଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ମୁଁ ଏତିକି ଆଜି କହୁଛି, ମୁଁ ଅନୁଭବ ପାଖରୁ ଆରମ୍ଭ କରି ଅରିନ୍ଦମ, ସରି, ଅର୍ଦ୍ଧେନ୍ଦୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ହିଟ୍ ଗୀତ ଅଛି ମୋ ଖାତାରେ, ସବୁ ହିରୋଙ୍କ ପାଇଁ।
ହଁ, ଓକେ, ହଁ,
ତେଣୁ ମୋ ପାଇଁ ସମସ୍ତେ ସମାନ। ଆଉ ସ୍ପେଶାଲ ମୁଁ କହିବି ଅନୁଭବ ପାଇଁ ମୋର ଯେଉଁ ମ୍ୟୁଜିକ୍ ଡାଇରେକ୍ଟରର ଯେଉଁ ଇଏଟା ନିଶ୍ଚିତ ପାଦେ ଆଗରେ ଅଛି।
ଓକେ ଓକେ। ଅକ୍ଷୟ ମହାନ୍ତି ନା ପ୍ରଫୁଲ୍ଲ କର?
ଦେଖନ୍ତୁ, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ସେମାନେ ହେଉଛନ୍ତି ନମସ୍ୟ।
ହଁ,
ତେଣୁ ମୁଁ ତାଙ୍କୁ କମ୍ପେୟାର କରିବା ମୋ ପାଖରେ ସେ ଯୋଗ୍ୟତା ନାହିଁ ନା।
ନାହିଁ ଆପଣଙ୍କ ପାଖରେ। ପ୍ରେମାନନ୍ଦ ବାବୁ ପଦ୍ମଶ୍ରୀ ପାଇବା ଦରକାର କି ନାହିଁ ଭବିଷ୍ୟତରେ?
ଦେଖନ୍ତୁ, ପଦ୍ମଶ୍ରୀ ପାଇବା ଯଦି ମୁଁ ପ୍ରେମାନନ୍ଦ ବାବୁ ଭାବିଦେଲେ ମିଳିଯାଆନ୍ତା, ତାହେଲେ ତ ସମସ୍ତେ।
ହୁଁ, ନାଇଁ, ପାଇବା ଦରକାର କି ନାହିଁ? ଆପଣ ଏମିତି କାମ କରିଛନ୍ତି କି ନାହିଁ? ମତେ ଲାଗେ ଯେ ମୁଁ ଏଠି ଫାଷ୍ଟ ହେବା ଦରକାର, ମତେ ଏ ପୁରସ୍କାର ମିଳିବା ଦରକାର।
ଦେଖନ୍ତୁ
ଆପଣ ମନରେ ଭାବନ୍ତି କି ନାହିଁ ଯେ ମୁଁ ଏମିତି ଗୀତ କରିଛି ଆଉ ଭବିଷ୍ୟତରେ କରିବି ଯେ ମତେ ଗୋଟେ ପଦ୍ମଶ୍ରୀ ମିଳିବା ଦରକାର?
ଦେଖନ୍ତୁ, ନିଶ୍ଚିତ ସମସ୍ତଙ୍କର ଆଶା ଥାଏ, ମୋର ବି ଆଶା ରହିବା ଉଚିତ ଏବଂ ମୁଁ ଫିଲ୍ କରୁଛି ମୁଁ ଏମିତି କିଛି କାମ କରିଛି ଯେଉଁଥିପାଇଁ ନିଶ୍ଚିତ ମୋତେ କେବେ ଜଷ୍ଟିସ୍ ମିଳିବ।
ହଁ ହଁ ହଁ, ଓକେ ଓକେ। ଶେଷରେ କେବଳ ଗୋଟିଏ କଥା, ଆପଣଙ୍କର ଗଜଲର 3-4 ଲାଇନ୍ ଯଦି ଆପଣ ଗଦ୍ୟ ମାଧ୍ୟମରେ କହିଦିଅନ୍ତେ, ତାହେଲେ ଲୋକମାନଙ୍କ ପାଖକୁ ପହଞ୍ଚି ପାରନ୍ତା ଯେ କେତେ ସୁନ୍ଦର ଗଜଲ ତିଆରି କରନ୍ତି ପ୍ରେମାନନ୍ଦ ବାବୁ।
ନିଶ୍ଚିତ ମୋର ଗୋଟେ ଗୀତ ଅଛି, ତମେ ମୋର ହେଇବି ମୋର ନୁହଁ, ତମେ ମୋର ହେଇବି ମୋର ନୁହଁ, ଏକଥା କେମିତି କାହାକୁ କହିବି କୁହ, ଯିଏ ବୁଝିପାରେ ସେ ମୋ ଲୁହ, ଯିଏ ବୁଝିପାରେ ସେ ମୋ ଲୁହ।
ବହୁତ ସୁନ୍ଦର ପ୍ରେମାନନ୍ଦ ବାବୁ, ଆମେ ଆପଣଙ୍କୁ ବହୁତ ଭଲ ପାଉ। ଭବିଷ୍ୟତରେ ଆପଣ ଏମିତି ଗୀତ ଆଉ ଭଲ ପାଇବା ଲୋକଙ୍କୁ ଦେଇ ଆସନ୍ତୁ, ଆଉ ଆପଣଙ୍କୁ ବି ଆମେ ବହୁତ ଭଲ ପାଉ, ଆପଣଙ୍କ ଗୀତକୁ ଭଲ ପାଉ।
Thank you, ନମସ୍କାର,
ବହୁତ ଧନ୍ୟବାଦ ପ୍ରେମାନନ୍ଦ ବାବୁ, ଆପଣ ଆମକୁ ସମୟ ଦେଲେ ଏବଂ ଆମ ସହିତ ବହୁତ ସୁନ୍ଦର କଥା ହେଲେ। ଆମ ସହିତ ଓଡ଼ିଶାର ମ୍ୟୁଜିକାଲ ସାଇଣ୍ଟିଷ୍ଟ କୁହାଯାଉଥିବା ପ୍ରେମାନନ୍ଦ ବାବୁ ରହିଯାଇଛନ୍ତି, ରହିଯାଇଥିବେ ଏବଂ ତାଙ୍କ ଗୀତ ଆମେ ଶୁଣୁଥିଲେ ଏବଂ ଶୁଣୁଥିବା ନୂଆ ଭାବରେ, ନୂଆ ପ୍ରକାରରେ, ନୂଆ ହିସାବରେ। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣଙ୍କ ସହିତ ଦେଖା ହବା। ନମସ୍କାର।
ନମସ୍କାର।